ଉତ୍ତପ୍ତ ପରିବେଶରେ ତିଷ୍ଠି ରହିବା ଲାଗି ନିୟମିତ ପାଣି ପିଇବା ପ୍ରାୟ ସବୁ ପଶୁପକ୍ଷୀଙ୍କ ଲାଗି ଅପରିହାର୍ଯ୍ୟ। କିନ୍ତୁ ଜେନେରୁକ୍ ଏଭଳି ଏକ ପଶୁ, ଯାହା ଏ ନିୟମ ପାଳନ ନ କରି ସାରା ଜୀବନ କାଟିପାରେ। ଏହା ଦେଖିବାକୁ ହରିଣ ପରି, କିନ୍ତୁ ଏହାର ବେକ ଓ ଗୋଡ଼ ଅଧିକ ଲମ୍ବା, ମୁଣ୍ଡର ଆକାର ଛୋଟ ଏବଂ ଆଖି ଓ କାନ ବହୁତ ବଡ଼। ଏହା ନିଜର ଦୁଇଟି ପଛ ଗୋଡ଼ରେ ଛିଡ଼ା ହୋଇପାରେ। ଜିରାଫ ଭଳି ଲମ୍ବା ବେକ ଯୋଗୁଁ ସେ ଉଚ୍ଚ ଗଛ ଓ ବୁଦାର ଡାଳପତ୍ର ସହଜରେ ଖାଇପାରେ। ସୋମାଲି ଭାଷାରେ ଜେନେରୁକ୍ର ଅର୍ଥ ହେଉଛି ଜିରାଫ ଭଳି ବେକଧାରୀ ଜୀବ। ଖାଦ୍ୟ ଅଭ୍ୟାସ ଓ ସ୍ୱତନ୍ତ୍ର ଧରଣର ନାକ ଯୋଗୁଁ ଜେନେରୁକ୍କୁ ପାଣି ଖୋଜିବାକୁ ପଡ଼େ ନାହିଁ। ଡାଳପତ୍ରରୁ ସେ ଆବଶ୍ୟକୀୟ ଜଳୀୟ ଅଂଶ ହାସଲ କରିପାରେ। ଏହାର ନାସାଗହ୍ୱରର ଗଢ଼ଣ ଏପରି ଯେ ତାହାଦ୍ୱାରା ଅଧିକ ଜଳ ବାଷ୍ପୀଭୂତ ହୁଏ ନାହିଁ। ତେଣୁ ମରୁଭୂମି ଓ ଶୁଷ୍କ ସ୍ଥାନରେ ରହିବାରେ ମଧ୍ୟ ତାକୁ ବିଶେଷ ସମସ୍ୟା ହୁଏ ନାହିଁ। ଅଳ୍ପ କେତେକ ପୂର୍ବ ଆଫ୍ରିକୀୟ ଦେଶରେ ଏହି ଜୀବ ଦେଖାଯାଆନ୍ତି।